ଟିମ୍ ଇଣ୍ଡିଆ ବିପକ୍ଷରେ ସାତଟି ରଙ୍ଗ ଡିସିସନ୍ ଦେଲେ ଅମ୍ପାୟାର, ଡିଆର୍ଏସ୍ ବି କାମ ଦେଲାନି। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟର ତୃତୀୟ ଦିନରେ ପୁଣି ଥରେ ମ୍ୟାଚ୍କୁ କମ୍ବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ଦିନରେ ଇଂଲଣ୍ଡ ବୋଲର ଭାରତୀୟ ବ୍ୟାଟରଙ୍କ ଉପରେ ଭାରି ପଡ଼ିଥିଲେ, ଯାହାଫଳରେ ଇଂଲଣ୍ଡର 353 ରନ୍କୁ ପିଛା କରି ମାତ୍ର 46 ରନ୍ ପଛରେ ରହିଯାଇଥିଲା ଭାରତ। କିନ୍ତୁ ଇନିଂସରେ ଅମ୍ପାୟାରଙ୍କ କିଛି ନିଷ୍ପତ୍ତି ଭାରତ ପାଇଁ କାଳ ପାଲଟିଛି। ପଡ଼ିଆରେ ଉପସ୍ଥିତ ଦୁଇ ଅଭିଜ୍ଞ ଅମ୍ପାୟାରଙ୍କ ସାତଟି ଭୁଲ ନିଷ୍ପତ୍ତି ଯୋଗୁଁ ଭାରତ ବ୍ୟାକଫୁଟ୍ରେ ପଡ଼ିଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ନିଜର ସାତଟି ୱିକେଟ୍ ହରାଇଥିଲା। ଏମାନଙ୍କ ମଧ୍ୟରେ ତିନି ଜଣ ବ୍ୟାଟର ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତିର ଶିକାର ହୋଇଛନ୍ତି। ଏହାପରେ ତୃତୀୟ ଦିନରେ ମଧ୍ୟ ଭାରତ ବିପକ୍ଷରେ ମୋଟ ଚାରୋଟି ଭୁଲ ନିଷ୍ପତ୍ତି ଦେଇଛନ୍ତି ଅନଫିଲ୍ଡ ଅମ୍ପାୟାର। ଅମ୍ପାୟାର କଲ୍ ଯୋଗୁଁ ସମସ୍ତ ନିଷ୍ପତ୍ତି ଭାରତ ବିପକ୍ଷରେ ରହିଛି। ଭାରତୀୟ ବ୍ୟାଟିଂର ତୃତୀୟ ଦିନରେ ଷ୍ଟାର ବ୍ୟାଟର ଶୁଭମନ ଗିଲ୍, ରଜତ ପାଟିଦାର ଏବଂ ରବିଚନ୍ଦ୍ରନ ଅଶ୍ୱିନ ଏଭଳି ଭୁଲ ନିଷ୍ପତ୍ତିର ଶିକାର ହୋଇ ପାଭିଲିୟନ ଫେରିଥିଲେ। ଶୁଭମନ ଗିଲ୍କୁ ଅମ୍ପାୟାର ଏଲବିଡବ୍ଲ୍ୟୁ ଆଉଟ୍ ଘୋଷଣା କରିଥିଲେ, କିନ୍ତୁ ରିପ୍ଲେରେ ଇମ୍ପାକ୍ଟ ଅମ୍ପାୟାର୍ସ କଲ୍ ଦେଖିବାକୁ ମିଳିଥିଲା। ଏହାପରେ ଅଶ୍ୱିନ ଏବଂ ରଜତ ପାଟିଦାର ମଧ୍ୟ ଅମ୍ପାୟାର୍ସ କଲ୍ର ଶିକାର ହୋଇ ପାଭିଲିୟନ ଫେରିଛନ୍ତି। ଚତୁର୍ଥ ଦିନରେ ମଧ୍ୟ ଅମ୍ପାୟାରଙ୍କ ଡିସିସନ ପାଇଁ ଡେବ୍ୟୁ ଖେଳାଳି ଆକାଶଦୀପ ଅମ୍ପାୟାର୍ସ କଲ୍ରେ ଆଉଟ୍ ହୋଇଛନ୍ତି। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆର ରଡ୍ ଟକର ଏବଂ ଶ୍ରୀଲଙ୍କାର କୁମାର ଧର୍ମସେନା ଅମ୍ପାୟାର ଭାବେ ଖେଳ ପରିଚାଳନା କରୁଛନ୍ତି। ତେବେ କେବଳ ବ୍ୟାଟିଂ ନୁହେଁ, ବୋଲିଂ ସମୟରେ ମଧ୍ୟ ଅମ୍ପାୟାରଙ୍କ ଭୁଲ ଡିସିସନ ପାଇଁ ଫସିଛନ୍ତି ଭାରତୀୟ ଖେଳାଳି। ଇଂଲଣ୍ଡର ବ୍ୟାଟିଂ ସମୟରେ ମଧ୍ୟ ଅମ୍ପାୟାର ତିନୋଟି ଭୁଲ ନିଷ୍ପତ୍ତିର ଶିକାର ହୋଇଛନ୍ତି ଭାରତୀୟ ବୋଲର। ଇଂଲଣ୍ଡର ଓପନର ବେନ୍ ଡକେଟ୍ ଅମ୍ପାୟାର୍ସ କଲ୍ ଯୋଗୁଁ ଜୀବନଦାନ ପାଇଥିବା ବେଳେ ଅଲି ପୋପ୍ ଏବଂ ଜନି ବେୟାରଷ୍ଟୋ ମଧ୍ୟ ଏହାର ଫାଇଦା ପାଇଛନ୍ତି। ତେବେ ଟିମ୍ ଇଣ୍ଡିଆ ରିଭ୍ୟୁ ନେଇ ୱିକେଟ୍ ପାଇବାରେ ସଫଳ ହୋଇଛନ୍ତି, କିନ୍ତୁ ରିଭ୍ୟୁ ସମୟରେ ମଧ୍ୟ ଅମ୍ପାୟାର୍ସ କଲ୍ ହୋଇଥିଲେ ଭାରତ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଥାନ୍ତା। ଚତୁର୍ଥ ଟେଷ୍ଟ ତୃତୀୟ ଦିନରେ ମଧ୍ୟ ଖରାପ ଅମ୍ପାୟାର ଯୋଗୁଁ ବର୍ତ୍ତମାନ ସୋସିଆଲ ମିଡିଆ ସରଗରମ ହୋଇଛି। ଉଭୟ ଅମ୍ପାୟାରକୁ ନେଇ ଅନେକ ଟ୍ରୋଲ କରୁଛନ୍ତି ସୋସିଆଲ ମିଡିଆ ୟୁଜର। ଭାରତ ପକ୍ଷରେ ଗୋଟିଏ ମ୍ୟାଚ୍ରେ ସାତଟି ଭୁଲ ନିଷ୍ପତ୍ତିକୁ ଗ୍ରହଣ କରିପାରି ନାହାନ୍ତି କ୍ରୀଡ଼ାପ୍ରେମୀ। ଫଳରେ ସୋସିଆଲ ମିଡିଆରେ ଅମ୍ପାୟାରକୁ ନେଇ ବିଭିନ୍ନ ଆଲୋଚନା ଜୋର ଧରିଛି।